ସ୍ୱର୍ଗଦ୍ୱାରରେ ଜଳିଲା ଅରବିନ୍ଦଙ୍କ ଚିତା। ଜୀବନ ସାରା ଜଗନ୍ନାଥଙ୍କ ମହିମା ଗାଉଥିବା ଅରବିନ୍ଦଙ୍କ ଶେଷକୃତ୍ୟ ପୁରୀ ସ୍ୱର୍ଗଦ୍ୱାରରେ ସମ୍ପନ୍ନ ହୋଇଛି। 18 ନଳାରେ ପାର୍ଥିବ ଶରୀର ଶୋଭାଯାତ୍ରା ପହଞ୍ଚିବା ପରେ ଓଡ଼ିଶା କୁରାଳ ସମାଜ ଓ ବିଭିନ୍ନ ସାଂସ୍କୃତିକ ଅନୁଷ୍ଠାନ ଶେଷ ସମ୍ମାନ ଜଣାଇଥିଲେ। ଭୁବନେଶ୍ୱର ବାସଭବନ ଓ ଖୋର୍ଦ୍ଧା ବାସଭବନ ପରି ସ୍ୱର୍ଗଦ୍ୱାରରେ ମଧ୍ୟ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। ନମିତା ଅଗ୍ରୱାଲ, ସୀତାରାମ ଅଗ୍ରୱାଲ, ଶ୍ୟାମପ୍ରକାଶ ସେନାପତିଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି, ଭଜନ ପ୍ରେମୀ ଓ ସ୍ୱର୍ଗତ ମୁଦୁଲିଙ୍କୁ ଶୁଭେଚ୍ଛା ପ୍ରଶଂସକ ଅନ୍ତିମ ଦର୍ଶନ କରିବା ସହ ମର ଶରୀରରେ ଶ୍ରଦ୍ଧା ସୁମନ ଅର୍ପଣ କରିଥିଲେ। ତାଙ୍କ ସାନପୁଅ କୃପାସିନ୍ଧୁ ମୁଦୁଲି ବାପାଙ୍କ ଚିତାରେ ମୁଖାଗ୍ନି ଦେଇଥିଲେ।
କେତେ ଭାବିଥିଲେ କିଛି ନୂଆ ନୂଆ ଜିନିଷ କରିବା, ନୂଆ ଭଜନ କରିବା ଠାକୁରଙ୍କ ପାଇଁ, କିଛି ହେଇପାରିଲାନି। କିନ୍ତୁ ଏତିକି ଖୁସି ଲାଗୁଛି ଯେ ସେ ମୃତ୍ୟୁ ପର୍ଯ୍ୟନ୍ତ ବି ଗୀତ ଗାଇ ଗାଇକି ହିଁ ତାଙ୍କର ମୃତ୍ୟୁ ହେଲା। ସେଇଟା ହିଁ ସବୁଠୁ ବହୁତ ଗୋଟେ ଭାଗ୍ୟର କଥା।
ଭିକାରୀ ବଳ ଶାନ୍ତି ବାରିକଙ୍କ ପରେ ଭଜନଟାକୁ ଯେଉଁ ଗୋଟେ ଏକ ଉଚ୍ଚ ଆସନରେ ଆମ ଜଗନ୍ନାଥ ଭଜନ ଓଡ଼ିଶାକୁ ସିଏ ନେଇଥିଲେ, ଦେଶ ବିଦେଶରେ ଫଙ୍କସନ୍ କରୁଥିଲେ, ଯିଏ ଯେଉଁ ଡାକିଲେ ଯାଇ କରୁଥିଲେ ଫଙ୍କସନ୍। ସେ ଆମ ଜଗନ୍ନାଥ ସଂସ୍କୃତିକୁ ଆଉ ଜଗନ୍ନାଥ ଧାମକୁ ସେ ବହୁତ ପ୍ରଚାର କରିଛନ୍ତି।